ଉପକୂଳରେ ମଧ୍ୟଯୁଗୀୟ ବର୍ବରତା। ପ୍ରତିଶୋଧ ନେବାକୁ ଯାଇ ଯୁବକଙ୍କୁ ନିର୍ଧୁମ ନିର୍ଯାତନା। ଗଛରେ ବାନ୍ଧି ନିସ୍ତୁକ ମାଡ଼, ପାଣି ମାଗିବାରୁ ମୁହଁରେ ପରିସ୍ରା। ଜଣେ ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ଯାଇ ପାଶବିକତାର ସବୁ ସୀମା ଟପିଛନ୍ତି ଦୁଇ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ନିର୍ଯାତନାର ଏ ଘୃଣ୍ୟ ଦୃଶ୍ୟ। କୁହାଯାଉଛି, ଏ ଭିଜୁଆଲ ହେଉଛି ଖୋର୍ଦ୍ଧା କାଇପଦର ଅଞ୍ଚଳର। ଏ ଭିଜୁଆଲକୁ ଦେଖନ୍ତୁ, ଜଣେ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ଦୁଇ ଜଣ ଯୁବକ। ଯୁବକଙ୍କୁ ଉଠାଇ ଆଣି ନଡ଼ିଆ ଗଛରେ ବାନ୍ଧି ପ୍ରଥମେ ନିସ୍ତୁକ ପିଟୁଛନ୍ତି। ଗତ 18 ତାରିଖରେ ଏ ଘଟଣା ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଏ ଦୃଶ୍ୟ କାହାକୁ ବି କରିପାରେ ବିଚଳିତ। ଆଉ ସବୁଠାରୁ ଉଦ୍ବେଗର କଥା ହେଲା ଯେ ମାଡ଼ ଖାଇ ଲହୁଲୁହାଣ ହୋଇଥିବା ଯୁବକ ଶୋଷରେ ଆଉଟୁ ପାଉଟୁ ହୋଇ ପାଣି ମାଗିବାରୁ ତାଙ୍କ ମୁହଁରେ ପରିସ୍ରା କରିଥିଲେ ନିର୍ଯାତନା ଦେଉଥିବା ଯୁବକ। ଆଉ ଆହୁରି ସାଂଘାତିକ କଥା ହେଲା ଯେ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଏ ବର୍ବରୋଚିତ ଘଟଣା ଘଟୁଥିଲେ ବି କେହି ଜଣେ ହେଲେ ବି ତାର ପ୍ରତିବାଦ କରିନଥିଲେ। ଯୁବକ ଦୁଇ ଜଣ କାଠ ଫାଳିଆ ବତାରେ ଅଭିଯୁକ୍ତଙ୍କୁ ନିସ୍ତୁକ ପିଟି ଚାଲିଥିଲେ। ଦଣ୍ଡ ଦେବାକୁ ଯାଇ ଆଇନକୁ ହାତକୁ ନେବା ଯେତିକି ସ୍ପର୍ଶକାତର, ସେତିକି ଚିନ୍ତାଜନକ ମଧ୍ୟ। ଖୋର୍ଦ୍ଧା ସଦର ଥାନା ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ଯୁବକଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦୁଇ ଯୁବକଙ୍କର ଏଭଳି କାଣ୍ଡ ତ ନିହାତି ଭାବରେ ନିନ୍ଦନୀୟ, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯୁବକଙ୍କୁ ମାଡ଼ କାହିଁକି ମାରୁଥିଲେ ଯୁବକମାନେ?
ନିହାତି ସ୍ନିଗ୍ଧା, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା କହିପାରିବେ ଏବଂ ମାନସିକତାର ସବୁ ସୀମା ପାର କରିଯାଇଥିବାର ଯାହା ଦୃଶ୍ୟରୁ ଦେଖାଯାଉଛି। ଏବଂ ଏ ସମ୍ପର୍କରେ ଆମେ ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ କରିଛୁ। ଏସପିଙ୍କ ଯାହା କହିବା କଥା ଯେ ଗତ 18 ତାରିଖର ଘଟଣା ଏବଂ ଏ ଘଟଣାରେ ସଦର ଥାନା ପକ୍ଷରୁ ଜଣକୁ ଗିରଫ କରାଯାଇଛି ଏବଂ ଆଉ ଦୁଇ ଜଣ ଏ ଘଟଣାରେ ଫେରାର ଅଛନ୍ତି। ଅନ୍ୟପଟେ ଏସପିଙ୍କ ଯାହା ସୂଚନା ରହିଛି ଯେ ଏ ଘଟଣାଟି ସମ୍ପୂର୍ଣ୍ଣ ପୂର୍ବ ଶତ୍ରୁତା ଏବଂ ପାରିବାରିକ ହିଂସାକାଣ୍ଡ ବୋଲି କୁହାଯାଉଛି, ଯେ ଦୁଇ ପରିବାର ମଧ୍ୟରେ କିଛି ପୂର୍ବ ଶତ୍ରୁତା ଏବଂ ଘଟଣାକୁ ନେଇକରି ଏଭଳି ଏକ ଘଟଣା ଘଟିଛି, ଯାହାର ଭିଡିଓ ଏବେ ଭାଇରାଲ ହେବା ପରେ ସବୁ ମହଲରେ ଏହାକୁ ନିନ୍ଦା କରାଯାଉଛି। ସ୍ନିଗ୍ଧା।
ସନ୍ତୋଷ, ସମାଜରେ ଜଣେ ବ୍ୟକ୍ତି ଆଉ ଜଣଙ୍କୁ ଆକ୍ରମଣ କରିବ ଏବଂ ସେହି ସମୟରେ ଉପସ୍ଥିତ ଥିବା ବାକି ଯୋଉ ବ୍ୟକ୍ତିମାନେ ରହିଛନ୍ତି, ବାକି ଯୋଉ ଜନସାଧାରଣ ମାନେ ରହିଛନ୍ତି, ସେମାନଙ୍କର କର୍ତ୍ତବ୍ୟ ରହୁନି କି ସେ ଯୁବକଙ୍କୁ ରକ୍ଷା କରିବା? ଏଇଟା ସମାଜରେ କେତେ ଦୂର ଗ୍ରହଣୀୟ?
ନିହାତି ଭାବରେ ଯେତେବେଳେ ଯୁବକକୁ ଆକ୍ରମଣ କରାଯାଉଥିଲା, ଦୁଇ ଜଣ ଯୁବକ ନିସ୍ତୁକ ଭାବରେ ତାଙ୍କୁ ବ୍ୟାଟରେ କୁହନ୍ତୁ, ଲାଠିରେ କୁହନ୍ତୁ, ପିଟୁଥିଲେ। ସେ ସମୟରେ ଅନେକ ସେ ଗ୍ରାମବାସୀ ଦର୍ଶକ ସାଜିଥିଲେ, ଯାହାକି ଏକ ଅଭାବନୀୟ ଚିତ୍ର କହିପାରିବା ଯେ ସବୁ ସୀମା ପାର କରିଯାଇଛନ୍ତି ଦୁଇ ଯୁବକ, କିନ୍ତୁ ତାଙ୍କୁ ଅଟକେଇବା ପାଇଁ ଜଣେ ମହିଳା ଆସିଛନ୍ତି, କିନ୍ତୁ ଅନ୍ୟ ସମସ୍ତେ ନିରବଦ୍ରଷ୍ଟା ସାଜିଛନ୍ତି। ତାକୁ ନେଇ ବର୍ତ୍ତମାନ ସବୁ ମହଲରେ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି ଏବଂ କିଭଳି ଭାବରେ ମାନସିକତାରେ ପରିବର୍ତ୍ତନ କରାଯାଇ ପାରିବ, ସମାଜରେ ଆହୁରି ସଚେତନତାର ଆବଶ୍ୟକତା ରହିଛି, ତାକୁ ନେଇ ବର୍ତ୍ତମାନ ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ହୋଇଛି। ସ୍ନିଗ୍ଧା।
ସନ୍ତୋଷ, ଏଇ ଘଟଣା କେତେ ତାରିଖର ଏବଂ ତାକୁ ନେଇକି ପୋଲିସ ଯଦିଓ ଜଣଙ୍କୁ ଗିରଫ କରିଛି, ସେ ଗିରଫ ବ୍ୟକ୍ତି ଜଣକ କଣ ବର୍ତ୍ତମାନ କହୁଛନ୍ତି ଏବଂ ଅନ୍ୟ ଜଣଙ୍କୁ ଗିରଫ କରିବା ପାଇଁ ପୋଲିସର ତଦନ୍ତ ବା ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଜଣକୁ ତ ଗିରଫ କରିଛି ଏବଂ ଅନ୍ୟ ଜଣେ କୁ ମଧ୍ୟ ଗିରଫ କରିବା ପାଇଁକା ପୋଲିସ ଚେଷ୍ଟା ଚଲେଇଛି। ଅନ୍ୟପଟେ ଯଦି କହିବା, ଯୋଉ ଆକ୍ରମଣର ଶିକାର ହେଇଛି ଯୋଉ ଯୁବକ, ସେ ମଧ୍ୟ ଗୁରୁତର ହୋଇ ଏମ୍ସରେ ଚିକିତ୍ସାଧୀନ ଅଛି। ସ୍ନିଗ୍ଧା।
ତାଙ୍କର ପରିବାର ପକ୍ଷରୁ ବର୍ତ୍ତମାନ କଣ ଦାବି କରାଯାଉଛି?
ନିହାତି ଭାବରେ ଦୁଇ ପରିବାର ମଧ୍ୟରେ ଆପୋଷ ମିଳାମିଶା ହୋଇଥିବାର ମଧ୍ୟ ଏସପି ସୂଚନା ଦେଇଛନ୍ତି ଯେ ଯୋଉ ଘଟଣାକୁ ନେଇକିରି ଏ ଘଟଣା ଘଟିଥିଲା ତାକୁ ସମାଧାନ କରାଯାଇଛି ଏକ ପ୍ରକାର ଏବଂ ଯୋଉ ଆକ୍ରମଣ ଘଟଣାରେ ବର୍ତ୍ତମାନ ଆଉ ଜଣକୁ ମଧ୍ୟ ଗିରଫ କରିବେ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ସ୍ନିଗ୍ଧା।
ସନ୍ତୋଷ, ଯୋଉ ଗ୍ରାମବାସୀ ମାନେ ରହିଥିଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପରିବାରର କଣ ସମସ୍ୟା ରହିଛି ସେ ସମ୍ପର୍କରେ କିଛି ନା କିଛି ଅବଗତ ଥିବେ। ଗ୍ରାମବାସୀ ମାନେ ଏନେଇକି କଣ କହୁଛନ୍ତି?
ନିହାତି ଗ୍ରାମବାସୀଙ୍କ ସହିତ ଆମେ ଯେତିକି ଯୋଗାଯୋଗ କରିଥିଲୁ ଯେ ଗ୍ରାମବାସୀଙ୍କ କହିବା କଥା ଯେ ପୂର୍ବ ଶତ୍ରୁତାରୁ ତାଙ୍କ ଦୁଇ ପରିବାର ମଧ୍ୟରେ ଆଗରୁ ଏଭଳି ବଚସା ହୋଇଥିଲା ଏବଂ ତାର ଏଭଳି ଏକ ରୂପ ନବ ବୋଲି ସେମାନେ ମଧ୍ୟ ଏତେ ଅନୁମାନ କରିପାରିନଥିଲେ। ଏ ଘଟଣା ଘଟିବା ପରେ ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କ ମନରେ ଏକ ପ୍ରକାରର ମାନବିକତା ପଣିଆକୁ ନେଇକିରି ପ୍ରଶ୍ନ ଉଠିଛି। ସ୍ନିଗ୍ଧା।
ଏନେଇକି ସନ୍ତୋଷ ଲିଖିତ ଏତଲା ବା ଏଫଆଇଆର ଦିଆଯାଇଛି ଥାନାରେ?
ନିହାତି ଭାବରେ ଯୋଉ ଯୁବକକୁ ମାଡ଼ ମରାଯାଇଛି, ତାଙ୍କ ପରିବାର ପକ୍ଷରୁ ଲିଖିତ ଏତଲା ଦିଆଯାଇଥିଲା ଏବଂ ଏଇ ଯୋଉ ଭିଡିଓକୁ ନେଇ ମଧ୍ୟ ପୋଲିସ ପାଖରେ ହସ୍ତଗତ କରାଯାଇଥିଲା। ଏ ଭିଡିଓକୁ ଦେଖିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ନେଇଥିବାର ଯାହା ସଦର ଥାନା ଆଇସି ମଧ୍ୟ ସୂଚନା ଦେଇଛନ୍ତି। ଏସପି ମଧ୍ୟ କହିଛନ୍ତି ଯେ ଏ ଘଟଣାରେ ତ୍ୱରିତ ପଦକ୍ଷେପ ନିଆଯାଇଛି, ଜଣକୁ ଗିରଫ କରାଯାଇଛି ଏବଂ ଆଉ ଯୋଉ ଦୁଇ ଜଣ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ।
ତେବେ ଏଥିରେ ଭିଜୁଆଲରେ ଦୁଇ ଜଣଙ୍କର ଯଦିଓ ସମ୍ପୃକ୍ତି ଦେଖାଯାଉଛି, ପ୍ରକୃତରେ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଏଥିରେ ଆଉ କେତେ ଜଣ ବି ସାମିଲ ଅଛନ୍ତି?
ନିହାତି ଭାବରେ ପୋଲିସ ତଦନ୍ତ କରୁଛି। ସମ୍ପୂର୍ଣ୍ଣ ଯେତୋଟି ଭିଡିଓ ଭାଇରାଲ ହେଇଛି ଏବଂ ଯୋଉମାନେ ଭିଡିଓରେ ଅଛନ୍ତି ଏ ସମସ୍ତଙ୍କୁ ନେଇ ପୋଲିସ ପଚରାଉଚରା କରୁଛି। ଗାଁକୁ ମଧ୍ୟ 18 ତାରିଖ ଠାରୁ ଲଗାତାର ଭାବରେ ପୋଲିସ ଯାଉଛି, ଏ ଘଟଣାର ତଦନ୍ତ ଚାଲିଛି। ଅନ୍ୟପଟେ ଯୋଉ ଫେରାର ଯୁବକ ଅଛି ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛି ପୋଲିସ। ସ୍ନିଗ୍ଧା।
ବର୍ତ୍ତମାନ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଯଦି ଆଲୋଚନା କରିବା ସନ୍ତୋଷ, କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି, ଏମିତିକି ଡାକ୍ତରଙ୍କର କଣ କହିବା କଥା, କଣ ହେଇଛି ଏକ୍ଜାକ୍ଟଲି ତାଙ୍କର?
ନିହାତି ଭାବରେ ତାଙ୍କର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ବାଜିଛି, ମୁଣ୍ଡରେ କୁହନ୍ତୁ, ଗୋଡରେ କୁହନ୍ତୁ, ଏ ସବୁ ଜାଗାରେ ବାଜିଛି। କାରଣ ଆଉ ଗୋଟେ ଭିଡିଓ ଯଦି ଦେଖିବେ, ତା ଉପରେ ଯୁବକ ଜଣକ ପୁରା ଠିଆ ହୋଇଯାଉଛନ୍ତି ଦୌଡି ଦୌଡି ଆସି। କିନ୍ତୁ ଅଭାବନୀୟ ଘଟଣା ଯୋଉ ଘଟିଛି ତାକୁ ତାଙ୍କର ଯୁବକର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି ଏବଂ ସେ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ତେବେ ଏନେଇକି ଆଲୋଚନା କରିବା, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଭିଜୁଆଲ ଯାହା ଦର୍ଶାଉଛି କି ଜନସାଧାରଣଙ୍କ ଆଗରେ ଦୁଇ ଜଣ ବ୍ୟକ୍ତି ଜଣେ ଯୁବକଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସେହି ସମୟରେ ଜନସାଧାରଣମାନେ ନିରବଦ୍ରଷ୍ଟା ସାଜିଛନ୍ତି, ଭିଡିଓ ରେକର୍ଡିଂ କରୁଛନ୍ତି। ଚିତ୍ର ନୂଆ ନୁହେଁ, ସବୁବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଇନକୁ ହାତକୁ ନେବାର ଯୋଉ ତରିକା ଏବଂ ଯୋଉ ଉପାୟ ବର୍ତ୍ତମାନ ଅବଲମ୍ବନ କରାଯାଉଛି, ଦିନକୁ ଦିନ ଏହା ବଢିବାକୁ ଲାଗୁଛି। କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ବର୍ତ୍ତମାନ ସମାଜ ଜୀବନରୁ ମାନବିକତା କ୍ରମେ କ୍ରମେ ଲୁଚି ଲୁଚି ଯାଉଛି। ଆଗରୁ ସମାଜରେ ଏସବୁ କଥା ଘଟୁନଥିଲା। ଲୋକଙ୍କ କୁ କେହି କାହା ଉପରେ ଆକ୍ରମଣ କଲେ ଲୋକମାନେ ବାହାରିକିରି ତାର ପ୍ରତିବାଦ କରୁଥିଲେ। କିଛି ନହେଲେ ବି କିଏ କାହାକୁ ମାରଧର କଲେ ମଝିରେ ଲୋକମାନେ ପଶିକିରି ତାକୁ ବନ୍ଦ କରିଦଉଥିଲେ। କହୁଥିଲେ ଯେ ତୁମର ଯଦି କିଛି କଣ କଥା ଅଛି ଥାନାକୁ ଯାଅ କି ପଞ୍ଚାୟତକୁ ଯାଅ କି ଗୋଟେ କାହା ପାଖକୁ ଯାଇକିରି ଆଲୋଚନା କର, ଏମିତି ତୁମେ କାହାକୁ ମାରିପାରିବନି ଗାଁ ଦାଣ୍ଡରେ, ଏମିତି କହୁଥିଲେ। କିନ୍ତୁ ଆଜିକାଲି ସମାଜ ଜୀବନ ଭିତରେ ଏଇ ଯୋଉ ମାନବିକତା ଆସ୍ତେ ଆସ୍ତେ କମି କମି ଯାଉଛି, ସେଇଥିପାଇଁ ଏଇ ପ୍ରକାର ସବୁ ଘଟଣା ଘଟୁଛି।
ଶ୍ରୀଯୁକ୍ତ ତ୍ରିପାଠୀ, ମାନବିକତା କମିବା ସହିତ ପୋଲିସକୁ ନେଇକି ଲୋକମାନଙ୍କ ଭିତରେ ଯୋଉ ଭୟ ଥାଏ, ଯୋଉ ଡର ଥାଏ, ସେ ଡର ରହୁନି, ଯାହାର ପରିଣାମ ଏଇ ଦୃଶ୍ୟ ଦେଖାଉଛି।
କଥା ଶୁଣନ୍ତୁ, ପୋଲିସ ଉପରେ କେବେ ଭୟ ନଥିଲା, ଲୋକମାନେ ଆଇନକି ଡରୁଥିଲେ। କିନ୍ତୁ ଏବେ ତ ଆଇନରେ ଯୋଉ ବ୍ୟବସ୍ଥା ହଉଛି, ଗୋଟିଏ ମକଦ୍ଦମା ହେଲେ ସେ 20 ବର୍ଷ ପରେ, 10 ବର୍ଷ ପରେ, 15 ବର୍ଷ ପରେ ତାର ବିଚାର ହଉଛି। ତେଣୁ ଆଇନକି କେମିତି ଲୋକ ଡରିବେ? କୌଣସି କାଳରେ ପୁଲିସ କି ଲୋକ ଡରନ୍ତିନି, ଲୋକ ଡରନ୍ତି ପୁଲିସ କି, ଆଇନ କି କାର୍ଯ୍ୟକାରୀ କରୁଥିବା ବ୍ୟକ୍ତି କି। ଆଇନରେ ତ ବର୍ତ୍ତମାନ ଦାନ୍ତ ଭାଙ୍ଗିଗଲା ପରି ମନେ ହଉଛି। ତେଣୁ ଲୋକଙ୍କୁ ତ କାହାକୁ ଦଣ୍ଡ ହଉନି। କାହାକୁ ଗିରଫ କରିକିରି କଚେରୀକି ପଠେଇଲା ମାତ୍ରେ ପର ମୁହୂର୍ତ୍ତରେ ସେ ତାକୁ ଜାମିନ ମିଳୁଛି। ଏଇ ପରିବେଶରେ କେମିତି ଭାବରେ ଲୋକମାନେ ଆଇନକି ଡରିବେ? ଲୋକମାନଙ୍କ
ଶ୍ରୀଯୁକ୍ତ ତ୍ରିପାଠୀ, ଭିଜୁଆଲ ଏହା ମଧ୍ୟ ଦର୍ଶାଉଛି ଯଦି ଜଣେ ଲୋକ ବା ଜଣେ ବ୍ୟକ୍ତି ଯଦି ରାସ୍ତାରେ ଯାଉଛନ୍ତି, ସେହି ସମୟରେ ତାଙ୍କ ସହିତ ଯାହା ବି ହଉ, ତାଙ୍କ ଉପରୁ ଆକ୍ରମଣ କଲେ ବି, ଚାରିପାଖରେ ଲୋକ ଥିଲେ ବି ତାଙ୍କର କେହି ବି ସହାୟତା କରିବେନି।
ମୁଁ ସେଇ କଥା ଆପଣଙ୍କୁ କହୁଛି, ଲୋକ ସହାୟତା କାହିଁକି କରୁନାହାନ୍ତି? ଲୋକ ସହାୟତା କରୁନାହାନ୍ତି, ମାନବିକ ମୂଲ୍ୟବୋଧ ସମାଜ ଜୀବନରୁ କମି କମି ଯାଉଛି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଥିଲେ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ଆଲୋଚନା କରୁଥିଲେ ବାବଦରେ ଆମକୁ। ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ସେହି ଦୃଶ୍ୟ ଯାହା ବୟାନ କରୁଛି କି ବର୍ତ୍ତମାନ ସମାଜରେ କିଭଳି ଭାବରେ ମାନବିକତା ରହିଛି, ବର୍ତ୍ତମାନ ସମାଜରେ କେତେ ଦୂର ଅଭିଯୁକ୍ତମାନେ ବା ଲୋକମାନେ ଆଇନକୁ ଡରୁଛନ୍ତି ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନିର୍ଯାତନାର ଘୃଣ୍ୟ ଦୃଶ୍ୟ ଏହା ବୟାନ କରୁଛି। ଏବଂ ଏହି ଭିଜୁଆଲ ହେଉଛି ଖୋର୍ଦ୍ଧା କାଇପଦର ଅଞ୍ଚଳର, ଯେଉଁଠି ଜଣେ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ଦୁଇ ଜଣ ଯୁବକ। କେବଳ ନିର୍ଯାତନା ନୁହେଁ, ଯୁବକଙ୍କୁ ମାଡ଼ ମାରିବା ସହିତ ଗଛରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଏବଂ ପାଣି ମାଗିବାରୁ ପରିସ୍ରା ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଯଦିଓ ତଦନ୍ତ ଆରମ୍ଭ କରିଛି ଏବଂ ଜଣଙ୍କୁ ଗିରଫ କରିଛି, ବାକି ଯେଉଁମାନେ ସମ୍ପୃକ୍ତି ରହିଛନ୍ତି ଏହି କାମରେ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସର ତଦନ୍ତ ପ୍ରକ୍ରିୟା ଚାଲିଛି।